ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ରେସିପିରେ ବନେଇବା ବିରି ଚାଉଳ ବରା ସହ କଷା ଆଳୁଦମ, ଯେଉଁଟାକି ଆମକୁ ଜଳଖିଆରେ ତ ବହୁତ ଭଲ ଲାଗେ। ତା ସାଙ୍ଗକୁ ଏଇଟା ଗୋଟେ ସୁନ୍ଦର ଷ୍ଟ୍ରିଟ୍ ଫୁଡ଼୍ ବା ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍। କଟକ କ'ଣ, ସବୁ ଓଡ଼ିଶାରେ ବହୁତ ଜାଗାରେ ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ଼୍। ତାପରେ ବିରି ଚାଉଳର ମୁସମୁସିଆ ବରାର ଟେଷ୍ଟ ନିଆରା, ତା ସାଙ୍ଗକୁ କଷା ଆଳୁଦମ ବହୁତ ଭଲ ଲାଗେ। ଆର କମ୍ବିନେସନ୍ଟା ବହୁତ ଭଲ। ତ ଫ୍ରେଣ୍ଡସ୍, ଆଜି ଏଇଭଳି ରେସିପିଟି ମୁଁ ବନଉଛି। କେମିତି ବନଉଛି, ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଟେଷ୍ଟି କରିବା ପାଇଁ ବା ମୁସମୁସିଆ ବରା କରିବା ପାଇଁ ବିରି ଚାଉଳ ବରାକୁ, ଚାଲନ୍ତୁ ଦେଖିବା ବିରି ଚାଉଳ ବରା।
ନମସ୍କାର ଫ୍ରେଣ୍ଡସ୍, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆରମ୍ଭ କରିବା ଆମର ରେସିପି।
ଆଳୁଦମ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏମିତି 5-6ଟି ଆଳୁ ନେଇଛି, ତାକୁ ସିଝେଇ ଦେଇଛି। ସିଝେଇ ଦେବା ପରେ ଏଇଭଳି କାଟି ଦେଇଛି, ଯେଉଁଥିରେ କି ମୁଁ ଆଳୁଦମ ପ୍ରସ୍ତୁତ କରିବି। ଆକୁ ଏଇଭଳି ଗୋଟେ ସାଇଜ୍ର କାଟିଛି ଆଳୁଦମ ପାଇଁ। ଆଳୁ ସିଝା ହେଇକିରି କଟା ହେଇଛି, ତେଣୁକରି ଯେବେ ବି ଏଇ ଟାଇପ୍ର ପ୍ରସ୍ତୁତ କରିବେ, ନିଶ୍ଚୟ ଆଳୁକୁ ସିଝେଇ ସାରି ଏଇଭଳି କାଟିଦେବେ। ଏବେ ଫ୍ରେଣ୍ଡସ୍, ଗୋଟେ ମସଲା ପ୍ରସ୍ତୁତ କରିବା, ଗୋଟେ ସିମ୍ପଲ୍ ମସଲା ଯେଉଁଟାକି ଆଳୁଦମ ପାଇଁ। ମୁଁ ସେଇ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ପିଆଜକୁ ଏଇଭଳି କାଟି ଦେଇଛି, ଛୋଟ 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 କାଟିଛି ବାଟିବା ପାଇଁ। ତ ଅଦା ଗୋଟେ 1.5 ଇଞ୍ଚ ନେଇଛି, ତାକୁ ଏଇଭଳି କାଟି ଦେଇଛି। ରସୁଣ 15 କୁଲା ଖଣ୍ଡେ ନେଇଛି, ଏଇଭଳି ଗୋଟା ରସୁଣ। ତାପରେ ଦେଖୁଥିବେ ଶୁଖିଲା ଲଙ୍କା ଏଇଭଳି 2ଟା ନେଇଛି, ଯେଉଁଟାକି ମୋତେ ବାଟିବା ପାଇଁ ଦରକାର। ଆଉ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋକୁ ଏଇଭଳି ଛୋଟ ଛୋଟ କରି କାଟି ଦେଇଛି। ତାକୁ ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ତାପରେ ପ୍ରୋସେସିଂ କରିବା। ଏବେ ମୁଁ ଗ୍ରାଇଣ୍ଡର ନେଇଯାଇଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ରସୁଣ ଦେଇଦେଉଛି, ଅଦା ଦେଇଦେଉଛି, ତ ପିଆଜ ଦେଇଦେଉଛି। ଯେବେ ବି ଆଳୁଦମ ପ୍ରସ୍ତୁତ କରିବା, ଆମେ ପିଆଜଟା ଟିକେ ବଟା ପିଆଜ ଦେଲେ ଭଲ ଲାଗେ। ତାପରେ ସବୁ ଟମାଟୋ ଦେଇଦେଉଛି। ତାପରେ ଏ ଲଙ୍କା 2ଟା, ଆର ଯେଉଁ ଡେମ୍ଫଟା ଭାଙ୍ଗିକିରି ଆମେ ଲଙ୍କା 2ଟା ଦେଇଦେବା। ଏବେ ଫ୍ରେଣ୍ଡସ୍, ପାଣି ଦେଇଦେଉଛି। ପାଣି ଦେବା ପରେ ମୁଁ ଆକୁ ପେଷ୍ଟ ପ୍ରସ୍ତୁତ କରିବି। ଏବେ ଆମର ପେଷ୍ଟଟି ଏଇଭଳି ହେଇଛି, ଯେଉଁଟାକି ଆଳୁଦମ ପାଇଁ ଆମେ ପେଷ୍ଟଟା ପ୍ରସ୍ତୁତ କରୁଛେ ବା ମସଲାଟା ପ୍ରସ୍ତୁତ କରୁଛେ। ଚାହିଁଲେ ଆମେ ଶିଳରେ ବାଟି ପାରିବା, ନହେଲେ ଗ୍ରାଇଣ୍ଡରରେ ବାଟିବା। ତ ଏଇଭଳି ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, କରେଇରେ ମୁଁ 3 ଚାମଚ ତେଲ ଦେଇଦେଇଛି, 3ରୁ 4 ଚାମଚ ତେଲ ଦେଇଛି, କାରଣ ଆଳୁଦମଟା କଷିବା ପାଇଁ ଦରକାର। ତ ମସଲା ମୁଁ କିଛି ଚିନି, ହାଫ୍ ଚାମଚ ଚିନି ଆଡ଼୍ କରୁଛି, ଏଇଟା ନ୍ୟାଚୁରାଲ କଲର୍ ଦେବ। ଏବେ କିଛି ଡାଲଚିନି ପକେଇ, ସରି, କିଛି ତେଜପତା ପକେଇ ଦଉଛି। ଏଇ ଚିନିଟା ମେଲ୍ଟ କରିଗଲାଣି, ତାର ଗୋଟେ ଟିକେ କଲର୍ ଆସିଗଲାଣି। ସେତେବେଳେ ଆମେ ପିଆଜ ଆଡ଼୍ କରିବା। ପିଆଜଟା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଆମେ ମସଲା ପେଷ୍ଟଟା ଆଡ଼୍ କରିବା। ତ ଏଇ ମସଲା ପେଷ୍ଟଟା ଦେଇଦେଉଛି, ଆଧିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଲୁଣ ଟିକେ ଦେଇଦେଉଛି। ଆମେ ଯେଉଁ ଆଳୁ ନେଇଥିଲେ ସେଇ ଆଳୁର କ୍ୱାଣ୍ଟିଟି ଦେଖିକିରି ଲୁଣ ଦେବା। ଆଉ ଏ ମସଲାକୁ ଲଗାତାର ପୁରା ଭାଜିବା, ଯେମିତିକି ମସଲାଟିର କଞ୍ଚା ଅଂଶଟା ନଷ୍ଟ ହେଇଯିବ ଆଉ ବହୁତ ବଢ଼ିଆ ସେ ଭାଜି ହେଇଯିବ, ତେଲ ଛାଡ଼ିଯିବ। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଆଧିରେ କିଛି ଜିରା ପାଉଡ଼ର ଦେଉଛି, ଦେଖୁଥିବେ। ଆଉ ଧନିଆ ପାଉଡ଼ର ତ ନିହାତି ଦରକାର ଆଳୁଦମ ସହିତ। ଆଉ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗର ପାଉଡ଼ରଟା ଦେଉଛି। ଆଉ ରେଡ୍ ଚିଲି ପାଉଡ଼ର ଅଳ୍ପ ଦେଉଛି, କାରଣ ଲଙ୍କା ବାଟିଛି। ଆଉ ତାକୁ ଲଗାତାର ଗୋଳେଇବା। ଦେଖନ୍ତୁ, ଭାଜି ହେଇ ଆସିଲାଣି ମସଲାଟା। ଆଉ ଟିକେ ଭାଜି ହେଇଯିବ, ଆର ସ୍ମେଲଟା ଭଲ ସ୍ମେଲଟା ଆସିବ।
ଏବେ ଫ୍ରେଣ୍ଡସ୍, ମୁଁ ଆଧିରେ କିଛି ପାଣି ଦେଉଛି ଆଉ ଏ ପାଣିରେ ମସଲାଟା ଟିକେ ବି ପାଣିଟା ପୁରା ଏକଦମ ଶୁଖା ହେଇଯିବ, ଭାଜି ହେଇଯିବ। ତାପରେ ଆମେ ପ୍ରୋସେସିଂ କରିବା। ଏବେ ମୁଁ ଆଡ଼୍ କରୁଛି ଆଳୁ। ଯେଉଁ ସିଝା ହେଇଥିବା ଆଳୁଟା ରଖିଥିଲି, ମୁଁ ତାକୁ ଆଡ଼୍ କରିଦେଉଛି। ଆକୁ ଲଗାତାର ମିଶେଇବା, ଏଥିରେ ମସଲାରେ ଭାଜିଦେବା। ଏ ଆଳୁ ଆଉ ମସଲା ଭଲ ଭାବରେ ଭାଜି ହେବାର ଅଛି, ଯେମିତିକି ତେଲ ଛାଡ଼ିଯିବ ଆଉ ମସଲାଟା ଆଳୁରେ ମିଶିଯିବ। ତାପରେ ଆମେ ପ୍ରୋସେସିଂ କରିବା।
ଏବେ ଫ୍ରେଣ୍ଡସ୍, ଆଉ ଟିକେ ଭାଜି ହେବାର ଅଛି। ମୁଁ ଆଳୁଦମଟାକୁ ଲୋ ମିଡ଼ିୟମରେ ରଖିକିରି ଭାଜୁଛି। ହାଇରେ ଭାଜିବେନି, ଯେମିତିକି ଭଲ ହେବନି। ତେଣୁକରି ଲୋ ମିଡ଼ିୟମରେ ହିଁ ଆର ଟେଷ୍ଟ ଭଲ ଆସିବ, ବଢ଼ିଆ ସେ ହେବ। ଏବେ ଦେଶୀ ଘିଅ ଗୋଟେ ଚାମଚ ମୁଁ ଆଡ଼୍ କରୁଛି, ଯେଉଁଟାକି ଆର ମେନ୍ ଟିପ୍ସ। ଦେଶୀ ଘିଅ ଟିକେ ଦେଲେ ବହୁତ ଭଲ ଆସେ ଟେଷ୍ଟ ଆଳୁଦମରେ। ତାପରେ ଆକୁ ଏମିତି ଛାଡ଼ିଦେବା। ଆଉ ଟିକେ ଭାଜି ହେବ, ଆଉ ପ୍ରାୟ 2-3 ମିନିଟ୍ ଭାଜି ହେବ। ମସଲାଟା ପୁରା ଆଳୁରେ ଜରିଯିବ ବା ମିଶିଯିବ। ତାପରେ ଆମେ ଆଡ଼୍ କରିବା ପାଣି। ଏବେ କିଛି ଧନିଆ ପତା ଆଡ଼୍ କରୁଛି। ଏବେ ଆଳୁ ପୁରା ଡ୍ରାଏ ହେଇଗଲାଣି, ଦେଖୁଥିବେ ପୁରା ଭାଜି ହେଇଗଲାଣି ଆଉ ମସଲା ପୁରା ବଢ଼ିଆ ସେ ମିଶି ଯାଇଛି, ଆଳୁ ସହିତ ଜରି ଯାଇଛି ବା ମିଶି ଯାଇଛି। ଆମେ ଏଇ ଅବସ୍ଥାରେ ହିଁ ପାଣି ଆଡ଼୍ କରିବା, ମାନେ ଠିକ୍ ଟାଇମ୍ ଯେଉଁଟାକି ପାଣି ଆଡ଼୍ କରିବାର। ତ ମୁଁ ଅଳ୍ପ ପାଣି ଦେବି, କାରଣ ଆକୁ ଟିକେ ଗ୍ରେଭି ଭଳିଆ ଅଳ୍ପ ଗ୍ରେଭି ରଖିବି, ସେଥିଲାଗି ପାଣି ଅଳ୍ପ ଦେବି। ଏବେ ଫ୍ରେଣ୍ଡସ୍, ମୁଁ 1.5 କପ୍ ପାଣି ଦେଇଛି। ଆଧିରେ 1.5ରୁ 2 କପ୍ ପାଣି ଦେଇଛି। ଆଉ ଆକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା, ପ୍ରାୟ 5ରୁ 6-7 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। ଆଉ ଗ୍ରେଭିଟା ଭଲ ଠିକ୍ ହେଇଯିବ ଆଉ ଆମ ଆଳୁଦମଟା ପ୍ରସ୍ତୁତ ହେଇଯିବ। ସ୍ପେସିଆଲି ଏଇ ଆଳୁଦମଟାରେ ଆମେ ବରା ଆଳୁଦମ ଖାଇବାକୁ ତ ବହୁତ ଭଲ ପାଉ। ଷ୍ଟ୍ରିଟ୍ ଫୁଡ଼୍ ବରାଟା ଆମକୁ ବହୁତ ଭଲ ଲାଗେ। ଦହିବରା ଆଳୁଦମ ତ ବହୁତ ଭଲ ଲାଗେ। ଦହିବରା ଜାଣିଥିବେ, କଟକ ଓଡ଼ିଶାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ସେଇଭଳି ବରା ଆଳୁଦମ ବି ବହୁତ ଗୋଟେ ବଢ଼ିଆ ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍। ଆଜି ମୁଁ ବରା ଆଳୁଦମ ପ୍ରସ୍ତୁତ କରିବି। ସେଇ ବରା ଆଳୁଦମ ପାଇଁ ମୁଁ ପ୍ରଥମତଃ ଆପଣଙ୍କୁ ଆଳୁଦମଟା କରିକି ଦେଖେଇଦେଲି। ଦେଖୁଥିବେ କେତେ ସୁନ୍ଦର ଗ୍ରେଭି ହେଇଛି। ବରା ସହିତ ଖାଇବା ପାଇଁ କି କୌଣସି ଜଳଖିଆ ସହିତ ଖାଇବା ପାଇଁ, ଭାତ ସହିତ, ରୁଟି ସହିତ ଖାଇବା ପାଇଁ ଏ ଆଳୁଦମଟା ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ଆମର ଆଳୁଦମଟା ପ୍ରସ୍ତୁତ ହେଇଗଲାଣି। ବହୁତ ବଢ଼ିଆ ସେ ଏଇଭଳି ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ଏଇଭଳି ଆଳୁଦମ ଆବଶ୍ୟକ ବରା ସହିତ ଖାଇବା ପାଇଁ। ତ ମୁଁ ଆଳୁଦମଟା ଆଗ କରିକି ରଖିଦେଉଛି, ତାପରେ ବରା ପ୍ରୋସେସ୍ କରିବି। ଏବେ ଫ୍ରେଣ୍ଡସ୍, ମୁଁ ବରା ପାଇଁ ଦେଖୁଥିବେ ଏମିତି ବିରି ବତୁରେଇ ପ୍ରାୟ 3ରୁ 4 ଘଣ୍ଟା ରଖିଦେଇଛି। ଏଇଟା ବତୁରି ଯାଇଛି ଭଲସେ, ତ ଆକୁ ରଖିଛି। ଆଉ ଯେତିକି ବିରି ନେଇଛି ତାର 1/3 ନେଇଛି ଚାଉଳ। ଚାଉଳ ବିରିର ବରା କରିବା। ଏ ଚାଉଳ ନେଇ ବି ବତୁରେଇ ଦେଇଛି, ଯାହାକି ସେଇ 2-3 ଘଣ୍ଟା ବତୁରେଇ ଦେଇଛି। ଏଇଭଳି ଦୁଇଟା ଯାକ ବତୁରି ଯାଇଛି। ଆକୁ ଆମେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବା, ଶୁଖା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ମୁଁ ଗ୍ରାଇଣ୍ଡରରେ ଦେଇଦେଉଛି, ବିରି ଚାଉଳକୁ ଟିକେ ମିଶାଇ ଦେଇଛି, ତ ଦେଇଦେଉଛି ମୋତେ ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଆପଣ ଚାହିଁଲେ ଶିଳରେ ବି ଅଲଗା ଅଲଗା ବାଟି ପାରିବେ। ଆକୁ କିନ୍ତୁ ଆମେ ପାଣି ନ ଦେଇ ଶୁଖା ବାଟିବା, ଯେମିତିକି ଆର ଶୁଖିଲା ଶୁଖା ଶୁଖା ରହିବ।
କରିବୁ, ମୁଁ ନା କରିବି।
ଏବେ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଦେଖୁଥିବେ ଏଇଭଳି ହେଇଛି, ପୁରା ଶୁଖା ଶୁଖା ହେଇଛି। ଜଷ୍ଟ ଟିକେ ଖାଲି ଗୋଟେରୁ ହାଫ୍ ଚାମଚ ମୁଁ ପାଣି ଦେଇଥିଲି, ହେଇଯାଇଛି। ଏଇଭଳି ମୁଁ କାଢ଼ିଦେବି ଗୋଟେ ଜାଗାରେ, ତାପରେ ମୁଁ ପ୍ରୋସେସିଂ କରିବି। ଏବେ ଆକୁ ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କଲି, ତାକୁ ଟିକେ ଭଲ ଭାବେ ଫ୍ଲପି କରିଦେବା, ତ ଯେମିତିକି ବରାଟା ବହୁତ ବଢ଼ିଆ ସେ ହେବ। ଆଉ ତାକୁ କିଛି ସମୟ ପାଇଁ ଏଇଭଳି ଲଗାତାର ଗୋଳେଇବାକୁ ପଡ଼ିବ 2ରୁ 3 ମିନିଟ୍ ଯାଏଁ। ଏବେ ମୁଁ ତାକୁ ଗୋଳେଇ ସାରିଲିଣି ଭଲ ଭାବେ। ତାକୁ ଗୋଳେଇ ସାରିବା ପରେ ମୁଁ ତାକୁ କିଛି ସମୟ ଛାଡ଼ିଦେବି, ପ୍ରାୟ 10 ମିନିଟ୍ ଛାଡ଼ିଦେବି। ସେ ମୁଁ କଭର୍ କରିଦେଉଛି, ଆଉ କିଛି ସମୟ ଛାଡ଼ିଦେବା।
ମୁଁ ଏଥିରେ ଦେବା ପାଇଁ, ବରାରେ ଦେବା ପାଇଁ ଗୋଟେ ପିଆଜକୁ ଛୋଟ ଛୋଟ ପୁରା କାଟିକି ରଖିଛି। ପିଆଜ ଯେତେବେଳେ ଦେବେ ପୁରା ଛୋଟ କରି କାଟିବେ। କିଛି ଧନିଆ ପତ୍ର ରଖିଛି। ଏବେ କିଛି 2 ଚାମଚ ସୁଜି ରଖିଛି, ଯେଉଁଟାକି ଛୋଟ ଦାନା ସୁଜି, ଏ ବରା ପାଇଁ ପ୍ରସ୍ତୁତ କରିବା ପାଇଁ କ୍ରିପ୍ସି ହେବ, ଆର ଷ୍ଟ୍ରକ୍ଚରଟା ବହୁତ ଭଲ ଲାଗିବ। ଗୋଟେ ଛୋଟ ଲଙ୍କାକୁ ଏମିତି ଟିକ୍ ଟିକ୍ କରି କାଟିକି ରଖିଛି। ତ ଆଉ ଫାଳେ ଅଦା, 1 ଇଞ୍ଚ ଅଦା ରଖିଛି, ଦେଖୁଥିବେ। ଭୃସଙ୍ଗ ପତ୍ର, ଫ୍ରେଶ୍ ପତ୍ର କିଛି ରଖିଛି, ଆଉ ଜିରା, ଗୋଟା ଜିରା କିଛି ରଖିଛି, ପ୍ରାୟ 1 ଚାମଚ ଜିରା ରଖିଛି। ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଦେଇଦେବା, ତାପରେ ଆମେ ପ୍ରସ୍ତୁତ କରିବା। ଏବେ ଯେଉଁ କଭର କରିକି ରଖିଥିଲି ବିରି ଆଉ ଅଳ୍ପ ଚାଉଳକୁ ବାଟିକି ବରା ପାଇଁ, ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଫୁଲି ଯାଇଛି, ଆର ଷ୍ଟ୍ରକ୍ଚର ଏଇଭଳି ଆସିଛି, ବସି ଯାଇଛି ଟିକେ ଫ୍ଲପି ହେବା ପାଇଁ ଏଇଟା ଠିକ୍ ବଢ଼ିଆ ସେ ହେଇଯାଇଛି। ତା ଦେହରେ ଆମେ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଏବେ ସୁଜିଟା ଦେଇଦେଉଛି, ପ୍ରାୟ 2 ଚାମଚ ରଖିଛି ସୁଜି, ସୁଜିଟା ଦେଇଦେଉଛି। ତ ତାପରେ ପିଆଜ ଦେଇଦେଉଛି। ପିଆଜ ଆପଣ ଦେଖିକି ଦେବେ, କିନ୍ତୁ ପିଆଜରେ ଟେଷ୍ଟଟା ବହୁତ ଭଲ ଆସେ। ତ ଧନିଆ ପତ୍ର କିଛି ଦେଉଛି, ତ ଲଙ୍କା କିଛି ଆଡ଼୍ କରୁଛି, ଜିରା, ଏବେ ଲୁଣ ଦେଇଦେଉଛି। ଏବେ ଭୃସଙ୍ଗ ପତ୍ର ତ ମୁଁ ଦେଇଦେଇଛି। ଯେଉଁ ଅଦାଟା ରଖିଥିଲି, ଏଇଭଳି ତାକୁ ଘୋରି ଦେଉଛି ଭଲକିରି। ଚାହିଁଲେ ଛେଚିକି ଦେଇପାରିବେ, କିନ୍ତୁ ଏମିତି ମୁଁ ଦେବା ଦ୍ୱାରା ଏଇଟା ବହୁତ ଭଲ ଆସିଥାଏ ଆଉ ବହୁତ ଭଲସେ ମିଶି ଯାଇଥାଏ। ଏଇ ସବୁକୁ ଆମେ ଭଲ ଭାବେ ମିଶେଇଦେବା। ଆକୁ ମିଶେଇ ଦେଇବି କିଛି ସମୟ ଛାଡ଼ିଦେବା, ତାପରେ ଆମେ ପ୍ରୋସେସିଂ କରିବା। ମୁଁ ଏଇଭଳି ଗୋଳେଇକି ମିଶେଇ ଦେଉଛି।
ମୁଁ ଏଇଟା ଆଡ଼୍ କରୁଛି, ଯାହାକି ଆର ଫ୍ଲେଭରଟା ଭଲ ଆସିବ। ଆକୁ ତାପରେ ଗୋଳେଇ ଦେବା। ଏବେ କରେଇରେ ତେଲ ଦେଇଦେଲିଣି। ତେଲ ପ୍ରାୟ ପୁରା ଗରମ ହେବ, ତାପରେ ଆମେ ପ୍ରୋସେସିଂ କରିବା। ଏବେ ତେଲ ଗରମ ହେବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏ ବରା ପ୍ରସ୍ତୁତ କରିବା ପାଇଁ, ତାପରେ ବହୁତ ଶୀଘ୍ର ବି ପ୍ରସ୍ତୁତ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ରହିଲେ ଆର ଭିତରଟା ଠିକ୍ସେ ସିଝିବ, ନହେଲେ ହାଇ ଫ୍ଲେମ୍ରେ ରଖିଲେ ଏଇଟା ସିଝିବନି ଠିକ୍ସେ, ଭିତରଟା ଠିକ୍ସେ ହେବନି। ଏବେ ଫ୍ରେଣ୍ଡସ୍ ହେଇଗଲାଣି ପ୍ରାୟ, ତ ଆଉ ଆମେ କାଢ଼ିଦେବା ଏବେ ବରା।
ଏବେ ମୁଁ ଆଉ କିଛି ଦେଇଦେଇଛି। ଆକୁ ବି ସେଇଭଳି ପଲଟେଇକି କରିଦେବା। ଗୋଟେ ସାଇଡ଼୍ ହେଲେ ପଲଟେଇ ଦେବା, ଆଉ ଗୋଟେ ସାଇଡ଼୍ ହେଇଯିବ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା।
ଏବେ ପ୍ରସ୍ତୁତ ହେଇଗଲା ଆମର ବରା, ଯେଉଁଟାକି ଚାଉଳ ବିରିର ବରାଟା ଆମର ପ୍ରସ୍ତୁତ ହେଇଗଲା। କେତେ ଶୀଘ୍ର ଫଟାଫଟ ପ୍ରସ୍ତୁତ ହେଇଗଲା ଚାଉଳ ବିରିର ବରାଟା।
ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳ ବରାଟା, ଆଉ ଆ ସହିତ ଟେଷ୍ଟି ଆଳୁଦମ ପ୍ରସ୍ତୁତ ହେଇଗଲା। ଦେଖୁଥିବେ ଆଜି କେମିତି ଫଟାଫଟ ଭାବେ ପ୍ରସ୍ତୁତ ହେଇଗଲା। ଏ ବରାଟା ନିହାତି ବହୁତ ଟେଷ୍ଟି, କାରଣ ବିରି ଚାଉଳରେ ଏଇ ଯେଉଁ ପ୍ରସ୍ତୁତ ହୁଏ ବହୁତ ଟେଷ୍ଟି ହୁଏ। ଆଉ ସ୍ପେଶିଆଲି ଆଳୁଦମ ସହିତ ଏଇଟା ବହୁତ ଭଲ ଲାଗେ। ସେଥିଲାଗି ମୁଁ ଆଳୁଦମ ଆଜି ପ୍ରସ୍ତୁତ କଲି। ଆର କମ୍ବିନେସନ୍ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍। ତ ଆଜି ତ ମୋ ଭିଡ଼ିଓ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।